ପ୍ରକାରର ପରମ୍ପରା ଅଛି, କିନ୍ତୁ କିଛି ରୀତିନୀତି ଅଛି ଯାହା ସବୁ ସ୍ଥାନରେ ସମାନ। ଏହି ରୀତିନୀତି କିମ୍ବା ବିଶ୍ୱାସ ପ୍ରାୟତଃ ପରିବାର ସହିତ ଜଡ଼ିତ। ଭାରତର ପ୍ରାୟ ସମସ୍ତ ଧର୍ମରେ ଭାଇ ଭଉଣୀ ସମ୍ପର୍କ ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। ଭାଇ ନିଜ ଭଉଣୀକୁ ପ୍ରତ୍ୟେକ ଅସୁବିଧାରୁ ରକ୍ଷା କରିବା ପାଇଁ ଶପଥ କରନ୍ତି। ଭଉଣୀ ମଧ୍ୟ ତାଙ୍କ ଭାଇର ଦୀର୍ଘ ଜୀବନ ପାଇଁ ପ୍ରାର୍ଥନା କରନ୍ତି। କିନ୍ତୁ ଭାଇ ଓ ଭଉଣୀମାନେ ବିବାହ କରୁଥିବା ଖବର ବିଷୟରେ ଆପଣ କଦାପି ଶୁଣିନଥିବେ। କିନ୍ତୁ ଛତିଶଗଡ଼ରେ ଏକ ଜନଜାତି ଅଛି, ଯେଉଁଠାରେ ଭାଇ ଓ ଭଉଣୀଙ୍କ ମଧ୍ୟରେ ବିବାହର ପ୍ରଥା ରହିଛି। ଏହି ଜନଜାତିର ଲୋକମାନେ ସହଜରେ ନିଜ ଭାଇ ଓ ଭଉଣୀମାନଙ୍କୁ ବିବାହ କରନ୍ତି। ଏହି ବିବାହ ସମାଜରୁ ଆଶୀର୍ବାଦ ମଧ୍ୟ ପାଇଥାନ୍ତି। ଏଥିରେ ବିବାହ ପ୍ରାୟତଃ ସମ୍ପର୍କୀୟ କିମ୍ବା ପ୍ରଥମ ସମ୍ପର୍କୀୟମାନଙ୍କ ସହିତ କରାଯାଇଥାଏ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଯଦି କେହି ବିବାହ କରିବାକୁ ମନା କରନ୍ତି, ତେବେ ତାଙ୍କୁ ଦଣ୍ଡ ଦିଆଯାଏ। ସାଧାରଣତଃ ଲୋକମାନେ ଭାଇ ଏବଂ ଭଉଣୀଙ୍କ ବିବାହକୁ ଭୁଲ ଦୃଷ୍ଟିକୋଣରୁ ଦେଖନ୍ତି। ସମାନ ପ୍ରାଙ୍ଗଣରେ ଏକାଠି ବଢ଼ିଥିବା ଭାଇ ଓ ଭଉଣୀମାନେ ପିଲାଦିନରୁ ପରସ୍ପର ସହିତ ଖେଳିବାରେ ବଢ଼ନ୍ତି। କିନ୍ତୁ ଛତିଶଗଡ଼ର ଧୁରୱା ଆଦିବାସୀମାନେ କେବଳ ଭାଇ ଓ ଭଉଣୀମାନଙ୍କୁ ବିବାହ କରନ୍ତି।